ବାଲେଶ୍ୱରରେ ମଧ୍ୟ ଭାରତ ବନ୍ଦ ସଫଳ ହେବ। ଏ ବନ୍ଦ ଡାକରା ଦିଆହେଇଛି। ନରେନ୍ଦ୍ର ମୋଦି ସରକାରର କଳା କୃଷି ଆଇନ ଯେଭଳି ଆଣିଥିଲେ କୃଷକମାନଙ୍କୁ ହତ୍ୟା କରିବା ପାଇଁ, ସେଇଭଳି ଭାବରେ କଳା ଶ୍ରମିକ ଆଇନ ଆଣୁଛନ୍ତି। ସେ ଆଇନକୁ ପ୍ରତ୍ୟାହାର ଦାବି କରିକି ଆଜି ସାରା ଭାରତବର୍ଷରେ ସମସ୍ତ ବିରୋଧୀ ଦଳ ଏବଂ ଟ୍ରେଡ୍ ୟୁନିୟନ ସମସ୍ତେ ଆଜି ମିଳିତ ଭାବରେ ପ୍ରତିବାଦ କରୁଛନ୍ତି ଏବଂ ଭାରତବର୍ଷରେ ବନ୍ଦର ଡାକରା ଦିଆହେଇଛନ୍ତି। ଆଜି ମଧ୍ୟ ବାଲେଶ୍ୱରରେ ଅନୁରୂପ ଭାବରେ ସେ ବନ୍ଦକୁ ସବୁ ଦଳ ଏବଂ ସବୁ ଟ୍ରେଡ୍ ୟୁନିୟନ ମିଶିକି।
ମୁଖ୍ୟତଃ କ'ଣ ଦାବି ଅଛି?
ମୁଖ୍ୟତଃ ଦାବି, ଯେଉଁ ଶ୍ରମିକ ଆଇନ ଆଣୁଛନ୍ତି ସରକାର, ବଦଳାବ ଆଣୁଛନ୍ତି, ତା ବିରୁଦ୍ଧରେ ଏବଂ ଯେଉଁଭଳି ଭାବରେ ନାରୀ ନିର୍ଯାତନା ବୃଦ୍ଧି ପାଇଛି, ବିଭିନ୍ନ ପ୍ରକାର ଯୁବକମାନେ ଆଜି ହତାଶ, ବେକାର, ତେଣୁ ମୁଖ୍ୟତଃ କଳା ଶ୍ରମିକମାନେ ଆଇନ ବିରୁଦ୍ଧରେ ଆଜିକର ଧର୍ମଘଟ।
କ'ଣ କ'ଣ ସବୁ ବନ୍ଦ କରୁଛନ୍ତି ସକାଳୁ?
ସକାଳୁ ଆମେ ଟ୍ରେନ୍ ପିକେଟିଂ କରି ଆସୁଛୁ। ପୋଲିସ ବଳ ପ୍ରୟୋଗ, କେନ୍ଦ୍ର ସୁରକ୍ଷା ବାହିନୀର ବଳ ପ୍ରୟୋଗ କରାହେଉଛି। ଏଠି ବାଲେଶ୍ୱର ସହରରେ ବନ୍ଦ କରାହେଉଛି। ୟାପରେ ଅଫିସ ଫଫିସ ବନ୍ଦ କରିବା ପାଇଁ, ପିକେଟିଂ କରିବା ପାଇଁ ସବୁ ବାହାରିବେ।
ଧର୍ମଘଟକୁ ବନ୍ଦ କରିବା ପାଇଁ ଚାଲିବ ନାହିଁ। ଇନକିଲାବ ଜିନ୍ଦାବାଦ। ଧର୍ମଘଟକୁ ବନ୍ଦ କରିବା ପାଇଁ ଚାଲିବ ନାହିଁ।
17 ଦଫା ଦାବି ନେଇ ଆଜି ଭାରତ ବନ୍ଦ ହେଉଛି। ମୁଖ୍ୟ ଦାବି ଭିତରେ ଯେ ଶ୍ରମ ଆଇନ ଗୁଡ଼ିକ, ଯେଉଁ 44ଟି ଶ୍ରମ ଆଇନ ଥିଲା, ତାକୁ ସଂଶୋଧନ କରି ଚାରିଟି କୋର୍ଟରେ ପରିଣତ କରୁଛନ୍ତି, ତା ବିରୁଦ୍ଧରେ, ଦରଦାମ ବୃଦ୍ଧି, ବେକାରୀ ବୃଦ୍ଧି ଏବଂ ଆମର ଯେଉଁ ସ୍କିମ୍ ୱାର୍କରମାନେ ରହିଛନ୍ତି ବର୍ଷ ବର୍ଷ ଧରି, ଅଙ୍ଗନବାଡ଼ି, ଆଶା, ପାଚିକା, ସେମାନଙ୍କୁ ମଧ୍ୟ ସ୍ଥାୟୀ ନିଯୁକ୍ତି ଦିଆଯାଉନି, ତାଙ୍କୁ ଶ୍ରମିକ ମାନ୍ୟତା ଦିଆଯାଉନି, ସର୍ବନିମ୍ନ ମଜୁରୀ ଦିଆଯାଉନି। ବର୍ତ୍ତମାନ ପୁଞ୍ଜିପତିମାନଙ୍କର ପୁଞ୍ଜି ବଢ଼ି ବଢ଼ି ଚାଲିଛି, ଗରିବ ଦିନକୁ ଦିନ ଗରିବ ହେଇ ଚାଲୁଛି। ଏବଂ ନୂଆ ପେନ୍ସନ୍ ଯେଉଁ ଆଇନ କଲେ, ତାକୁ ପ୍ରତ୍ୟାହାର କରନ୍ତୁ, ପୁରୁଣା ପେନ୍ସନ୍ ଆଇନ କରନ୍ତୁ। EPF pension ଯେଉଁ 1000 ଟଙ୍କା ପାଉଛନ୍ତି ଲୋକ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, 1000 ଟଙ୍କା ଗୋଟେ ଲୋକ 25-30 ବର୍ଷ ଚାକିରି କରିବା ପରେ 1000 ଟଙ୍କା ପେନ୍ସନ୍ ତାର EPF ଦେଉଛି। ତେଣୁ ତାକୁ 9000 ଟଙ୍କା କରାଯାଉ। ଏଇସବୁ ବିଭିନ୍ନ 17 ଦଫା ଦାବି ନେଇ ଆଜି ଇଏ ଆନ୍ଦୋଳନ ହେଉଛି। ସରକାରୀ ପଦବୀ ଯେତିକି ଖାଲି ଅଛି, ସେଗୁଡ଼ାକ ପୂରଣ କରାଯାଉ, ଲୋକଙ୍କୁ ନିଯୁକ୍ତି ଦିଆଯାଉ, ଲୋକଙ୍କ ହାତକୁ ପଇସା ଆସୁ, କଳକାରଖାନା ମନ ଇଚ୍ଛା ଯେଉଁ ବନ୍ଦ ହେଇଯାଉଛି ତା ଉପରେ ରୋକ ଲଗାଯାଉ, ସ୍ଥାନୀୟ ପିଲାଙ୍କୁ ନିଯୁକ୍ତି ଦିଆଯାଉ। ଏ ସମସ୍ତ 17 ଦଫା ଦାବି ନେଇ ଆଜି ବନ୍ଦ ପାଳନ ହେଉଛି ଭାରତବର୍ଷରେ। ଆଜି ଟ୍ରେନ୍ ମଧ୍ୟ କିଛି ଆମେ ଏଠି ଅଟକେଇଥିଲୁ ଏବଂ ବସ୍ ଆଜି ଚାଲୁନାହିଁ, ବ୍ୟାଙ୍କ ଆଜି ଖୋଲିବ ନାହିଁ, ଇନ୍ସୁରାନ୍ସ ଆଜି ଖୋଲିବ ନାହିଁ, କୋର୍ଟ କଚେରୀ ମଧ୍ୟ ଆମେ ଆଜି ବନ୍ଦ କରିବୁ। ଓକିଲ ସଂଘ ଅନ୍ୟମାନଙ୍କୁ ଆମେ ମଧ୍ୟ ଅନୁରୋଧ କରୁଛୁ, ସେମାନେ ମଧ୍ୟ ସହଯୋଗ କରିବେ। ଆଜି କୌଣସି କୋର୍ଟ କଚେରୀ ଚାଲିବ ନାହିଁ।